ଶ୍ରୀ ପିଙ୍ଗଳେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟରେ ଦଶମ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ବିଭ୍ରାଟ। ପ୍ରଶ୍ନପତ୍ରକୁ ରଖି ବିଦ୍ୟାଳୟକୁ ଆସିଲେନି ପ୍ରଧାନ ଶିକ୍ଷକ। ମାତୃଭାଷା ପରୀକ୍ଷାରୁ ବଞ୍ଚିତ ଛାତ୍ରଛାତ୍ରୀ। ସରକାର 5ଟି ଯୋଜନାରେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ ଏକ ଉଚ୍ଚ ବିଦ୍ୟାଳୟର ଜନୈକ ପ୍ରଧାନ ଶିକ୍ଷକ ନିଜର ଦାୟିତ୍ୱବୋଧ ଭୁଲିଯାଇ ପରୀକ୍ଷାର 2 ଦିନ ପୂର୍ବରୁ ପ୍ରଶ୍ନପତ୍ରକୁ ଘରେ ରଖିଥିଲେ। ଏମିତିକି ପରୀକ୍ଷା ଦିନ ମଧ୍ୟ ଉକ୍ତ ପ୍ରଶ୍ନପତ୍ରକୁ ବିଦ୍ୟାଳୟକୁ ନ ଆଣି ଅନୁପସ୍ଥିତ ରହିବାରୁ ବିଦ୍ୟାଳୟର 51 ଜଣ ଛାତ୍ରଛାତ୍ରୀ ମାତୃଭାଷା ପରୀକ୍ଷାରୁ ବଞ୍ଚିତ ହୋଇଥିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ଏକ ଘଟଣା ଘଟିଛି ରାଜ୍ୟର ଅଗ୍ରଣୀ କଟକ ଜିଲ୍ଲା ନିଆଳି ବ୍ଲକ ଅଁଳ ପଞ୍ଚାୟତ ମୋହଙ୍ଗପଡ଼ା ଶ୍ରୀ ଶ୍ରୀ ପିଙ୍ଗଳେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟରେ। ଖବରରୁ ପ୍ରକାଶ, ସାରା ରାଜ୍ୟରେ ଦଶମ ଶ୍ରେଣୀ ବୋର୍ଡ ପକ୍ଷରୁ ବୁଧବାର ଅର୍ଦ୍ଧବାର୍ଷିକ ପରୀକ୍ଷା ଆରମ୍ଭ ହୋଇଛି। ଗତ 2 ଦିନ ପୂର୍ବରୁ ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ମହାନ୍ତି ବିଦ୍ୟାଳୟର ସମସ୍ତ ପ୍ରଶ୍ନପତ୍ର ନେଇ ନିଜ ଘରେ ରଖିବା ସହ ବିଦ୍ୟାଳୟରେ ଅନୁପସ୍ଥିତ ଥିଲେ। ଗତ ମଙ୍ଗଳବାର ଦିନ ବିଦ୍ୟାଳୟ ପକ୍ଷରୁ ପ୍ରଧାନ ଶିକ୍ଷକଙ୍କୁ ଯୋଗାଯୋଗ କରାଯାଇଥିଲା। ବୁଧବାର ଦିନ 10ଟାରେ ପରୀକ୍ଷା ଥିବାରୁ 9ଟା 30 ମିନିଟ୍ରେ ବିଦ୍ୟାର୍ଥୀମାନେ ବିଦ୍ୟାଳୟ ପରିସରରେ ପହଞ୍ଚିଥିଲେ। ଦିନ 10ଟା 30 ମିନିଟ୍ରେ ସମସ୍ତ ବିଦ୍ୟାର୍ଥୀ ପରୀକ୍ଷା ହଲ୍ର ନିଜ ନିଜ ସ୍ଥାନରେ ବସି ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହୋଇସାରିଥିଲେ। ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷାର୍ଥୀମାନେ ପ୍ରଶ୍ନପତ୍ର ପାଇଲେ ପିଲାମାନଙ୍କୁ ଦେଇ ପରୀକ୍ଷା ଆରମ୍ଭ କରିବା ପାଇଁ ପ୍ରଧାନ ଶିକ୍ଷକଙ୍କୁ ଅପେକ୍ଷା କରିଥିଲେ। ମାତ୍ର ସମୟ ଯେତିକି ଯେତିକି ବଢୁଥିଲା, ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଆଶଙ୍କା ମଧ୍ୟ ସେତିକି ବଢୁଥିଲା। ତେଣୁ ସମୟକୁ ଆଉ ଅପେକ୍ଷା ନ କରି ବିଦ୍ୟାଳୟ ପକ୍ଷରୁ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ସୂଚନା ଦିଆଯାଇଥିଲା। ଖବର ପାଇ ବ୍ଲକ ଶିକ୍ଷା ଅଧିକାରିଣୀ ଜ୍ୟୋତ୍ସ୍ନାରାଣୀ ମହାପାତ୍ର ଓ ସହକାରୀ ଶିକ୍ଷା ଅଧିକାରୀ ଅନନ୍ତ ନାରାୟଣ ସିଂ ବିଦ୍ୟାଳୟରେ ପହଞ୍ଚି ସ୍ଥାନୀୟ ଆଞ୍ଚଳିକ ସାଧନା କେନ୍ଦ୍ରର ସଂଯୋଜକ ସିଆରସିସି ମାନସ କୁମାର ରାଉତଙ୍କୁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ପ୍ରଶ୍ନପତ୍ର ପାଇଁ ପଠାଇଥିଲେ। ଜଗତସିଂହପୁରଠାରେ ରହୁଥିବା ପ୍ରଧାନ ଶିକ୍ଷକଙ୍କ ଘରେ ସିଆରସିସି ପହଞ୍ଚି ସେଠାରୁ ସମସ୍ତ ପ୍ରଶ୍ନପତ୍ର ଆଣି ଦିନ 12ଟା 30 ମିନିଟ୍ରେ ବିଦ୍ୟାଳୟରେ ପହଞ୍ଚିଥିଲେ। ଫଳରେ ଦିନ 10ଟାରୁ ଦିନ 12ଟା 30 ମିନିଟ୍ ପର୍ଯ୍ୟନ୍ତ ଥିବା ମାତୃଭାଷା ପରୀକ୍ଷା ଛାତ୍ରଛାତ୍ରୀମାନେ ଦେଇପାରିନଥିଲେ। ପରେ 1:30 ମିନିଟ୍ରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦ୍ୱିତୀୟ ସିଟିଂ ପରୀକ୍ଷା ଆରମ୍ଭ କରିଥିଲେ। ଏନେଇ ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ମହାନ୍ତିଙ୍କୁ ପଚାରିବାରୁ, ମୁଁ 9ଟା ବେଳୁ ବିଦ୍ୟାଳୟକୁ ପ୍ରଶ୍ନପତ୍ର ପଠାଇ ଦେଇଛି ଓ 3 ଦିନ ହେଲା ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଛୁଟି ଦରଖାସ୍ତ ଦେଇଛି ବୋଲି କହିଥିଲେ। ସେହିପରି ଘଟଣା ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀ କୃଷ୍ଣଚନ୍ଦ୍ର ନାୟକଙ୍କୁ ପଚାରିବାରୁ ସେ ଏ ସମ୍ପର୍କରେ ଡେରିରେ ଖବର ପାଇଥିଲେ ସୁଦ୍ଧା ହାତରେ ସମୟ ନଥିବାରୁ କିଛି କରାଯାଇ ନାହିଁ। ବର୍ତ୍ତମାନ ପ୍ରଶ୍ନପତ୍ର ଆସି ଦ୍ୱିତୀୟ ସିଟିଂ ଆରମ୍ଭ କରାଯାଇଛି। ଘଟଣାସ୍ଥଳରେ ତଦନ୍ତ କରାଯିବ ବୋଲି କହିଛନ୍ତି। ପ୍ରକାଶ ଥାଉ କି ଉକ୍ତ ପ୍ରଧାନ ଶିକ୍ଷକ ଜଣେ ମଦୁଆ ଶିକ୍ଷକ। ବହୁ ପୂର୍ବରୁ ଉକ୍ତ ପ୍ରଧାନ ଶିକ୍ଷକ ବିଭିନ୍ନ ସମୟରେ ମଦପାନ କରି ବିଦ୍ୟାଳୟକୁ ଆସୁଥିଲେ ବୋଲି ବହୁ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ମତ ପ୍ରକାଶ କରିଛନ୍ତି। ନିଆଳିରୁ କବି ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ମୋ ନାଁ ଜିଜ୍ଞାସା ସାଇଁ, ମୁଁ କ୍ଲାସ୍ 10ରେ ପଢ଼େ। ଆମର ଆଜି ଦୁଇଟା ଏକ୍ଜାମ୍ ଥିଲା, ଯେଉଁଟାକି ଏକ୍ଜାମ୍ର ଫାର୍ଷ୍ଟ ଦିନ। ଏଇଟା ହେଡ୍ ସାର୍ଙ୍କୁ ମାନେ ଅନୁଭବ ହେବା କଥା କି ଏଇଟା ମାନେ ଶିକ୍ଷାର୍ଥୀମାନଙ୍କର ଫାର୍ଷ୍ଟ ପରୀକ୍ଷା ଦିନ, ସେ ଜଲ୍ଦି ଆସିକି କ୍ଲାସ୍ ଉପସ୍ଥିତ ହେବା ଦରକାର। କିନ୍ତୁ ସେ ଆଜି ଆସିଲେ ହିଁ ନାହିଁ ମୂଳରୁ। ସେଥିପାଇଁ ଆମର ତାଙ୍କ ପାଇଁ ଆମର MIL ପରୀକ୍ଷାଟି ଆଜି ହେଇପାରିଲା ନାହିଁ। କେବଳ ଇଂଲିଶ ପରୀକ୍ଷା, ପୁଣି ସେଟା ବି 1:30 ପାଖାପାଖି, 1 ପାଖାପାଖି ହେଇଥିଲା, ଆସିକି ପହଞ୍ଚିଲା। ଆମେ 1:30ରେ ଏକ୍ଜାମ୍ ଦେବା ଷ୍ଟାର୍ଟ କଲୁ, ଆଉ ଓଡ଼ିଆ ପରୀକ୍ଷାଟା ଆମେ ଦେଇପାରିନୁ। ଏଇଟା ଆମ ହେଡ୍ ସାର୍ଙ୍କର ହିଁ ଭୁଲ, ଅକ୍ଷୟ କୁମାର ମହାନ୍ତି। ସିଏ ସପ୍ତାହକୁ ଥରେ ନହେଲେ ମାସକୁ ଥରେ ଏମିତି ଆସନ୍ତି। ସାର୍ଙ୍କୁ ନିଜେ ବି ଯାଇ କହିଛୁ, ଇଭିନ୍ ଗାଁ ଲୋକମାନେ ବି ଆସିକି କହିଛନ୍ତି, କିନ୍ତୁ ସିଏ ଯେଉଁଦିନ ଗାଁ ଲୋକ କହିଲେ ସେ ସେଇଦିନ ଆସିବେ, ତା ପରଦିନଠୁ ଆଉ ଆସିବେନି।
ମୋ ନାଁ ହେଉଛି ଲିପ୍ସା ପ୍ରଧାନ। ମୁଁ SSP government high school ମଙ୍ଗପଡ଼ାର ଜଣେ ଛାତ୍ରୀ ଅଟେ। ଆମର ଆଜି ଥିଲା ଅର୍ଦ୍ଧବାର୍ଷିକ ପରୀକ୍ଷାର ପ୍ରଥମ ଦିନ, ଯାହାକି ଥିଲା MIL, ସାହିତ୍ୟ ଆଉ ଇଂଲିଶ ଥିଲା। ଆମର ପରେ ଏକ୍ଜାମ୍ ହେଇପାରିଲାନି, ପ୍ରଥମଟା ହେଇପାରିଲାନି, ଦ୍ୱିତୀୟଟା ହେଲା ଯେ ହେଡ଼ମାଷ୍ଟର ଆସିନଥିଲେ, ତାଙ୍କ ପାଖରେ କୋଶ୍ଚିନ୍ ଥିଲା, ସେଥିପାଇଁ ସେ ଘରେ ରହିଯାଇଥିଲେ। ହେଡ଼ମାଷ୍ଟର ଦିନକୁ ମାନେ ପ୍ରାୟ ସ୍କୁଲକୁ ଆସନ୍ତି ନାହିଁ। ଯେହେତୁ ଆମର ଏଇଟା ଦଶମ, ଆମେ ସ୍କୁଲରେ ବସିଲୁ, ଆମେ ପରୀକ୍ଷାଟା ଦେଇପାରିଲୁନୁ, ଆମର ଟାଇମ୍ଟା ଲସ୍ ହେଲା। ସେଥିପାଇଁ ଆମର ଯେହେତୁ ଏଇଟା ଦଶମ, କ୍ୟାରିୟର ଏଇଠୁ ଷ୍ଟାର୍ଟ ହୁଏ, ସେଥିପାଇଁ ଆମର ଟିକେ ମନଟା ଦୁଃଖ।
ରୁଦ୍ରନାରାୟଣ ମୁଦୁଲି, ମୁଁ ପଢ଼ୁଛି ଶ୍ରୀ ଶ୍ରୀ ପିଙ୍ଗଳେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ ମଙ୍ଗପଡ଼ା ସ୍କୁଲରେ। ଆଜି ଆମର ପ୍ରଥମ ଏକ୍ଜାମ୍ ଥିଲା। ଅସୁବିଧା ହେଇଛି କି ଆମେ ସମସ୍ତେ କ୍ଲାସ୍ ରୁମ୍ରେ ବସିଲୁ, ମ୍ୟାମ୍ ମାନେ ସାର୍ମାନେ ଆମ ସମସ୍ତେ ବସେଇଲେ, ହେଲେ ହେଡ଼ମାଷ୍ଟର ଆମର ଆସିଲେ ନାହିଁ। ସେଥିପାଇଁ ଆମର ପ୍ରଥମ ପରୀକ୍ଷାଟି ହେଇପାରିଲା ନାହିଁ, ଦ୍ୱିତୀୟ ପରୀକ୍ଷାଟି ହେଲା। ଆମ ହେଡ଼ମାଷ୍ଟରଙ୍କ ପାଇଁ ଆମ ପ୍ରଥମ ପରୀକ୍ଷା ହେଇପାରିଲା ନାହିଁ। ପ୍ରଥମ ପରୀକ୍ଷା ସାହିତ୍ୟ ଥିଲା। ମନରେ ଆସୁଛି କି ଆମର କାଲି ଥିଲା ଗୋଟିଏ ପରୀକ୍ଷା, ଆଜି ଦୁଇଟା ସବଜେକ୍ଟ ଥିଲା। ତ ଆଜି ଏତେ ଆମର ଟାଇମ୍ ସମୟ ଲସ୍ ହେଲା। ତ ଆମେ ଚାହୁଁଛୁ କି ଏତେ ସମୟ ଲସ୍ରେ ଆମେ କିଛି ବି କରିପାରିଥାନ୍ତୁ, ମାନେ ଆମେ ଅଲଗା ସବଜେକ୍ଟ ବି ପ୍ରିପେୟାର ହେଇପାରିଥାନ୍ତୁ। ହେଲେ ହେଡ଼ମାଷ୍ଟରଙ୍କ ପାଇଁ ଆମର ବହୁତ ସମୟ ଲସ୍ ହେଲା। ଆଉ ବି ଏଇଟା ଆମର ଲାଷ୍ଟ, ମାନେ 10th, ଏଥିରେ ଆମର ଏମିତି ଅବହେଳା କଲେ ଆମର ବହୁତ ଅସୁବିଧା ହେଉଛି।
ମୋ ନାଁ ମାନସ କୁମାର ରାଉତ। ମୁଁ ବଡ଼ କଷ୍ଟରେ CRCC ଅଛି ଆଜ୍ଞା। ମୁଁ ଆଜି 10ଟା ବେଳେ ଘରୁ ଆସୁଥିବା ସମୟରେ ଆମର ନିଆଳି ABO phone କଲେ, କହିଲେ ସାର୍ କେଉଁଠି? ମୁଁ କହିଲି ମୁଁ ଯାଉଛି ସ୍କୁଲକୁ। ନା ପରୀକ୍ଷା କ'ଣ ଆଜି କୋଶ୍ଚିନ୍ ପହଞ୍ଚିନି? ମୁଁ କହିପାରିନି, ମୁଁ ବୁଝୁଛି। ବୁଝିଲା ପରେ ଫୋନ୍ କଲା ପରେ କହିଲେ କୋଶ୍ଚିନ୍ ଆସିନି। ଆଉ ମୁଁ କହିଲି କ'ଣ କରାଯିବ, କୋଶ୍ଚିନ୍ ତ ପହଞ୍ଚିଲା ନା, କେମିତି କ'ଣ କୋଶ୍ଚିନ୍ଟା ଟିକେ କେମିତି ଆସିବ? ମୁଁ କହିଲି କ'ଣ କରିବା, ତାଙ୍କ ଘରକୁ ଗଲେ ଆଣିବାକୁ ପଡ଼ିବ, ହେଡ଼ମାଷ୍ଟର ତ ଫୋନ୍ ଉଠାଉନାହାନ୍ତି, ସୁଇଚ୍ ଅଫ୍ ଦେଖାଉଛି ମୋବାଇଲ। ନା ତାହେଲେ କେମିତି ଆଣିକି ଆଣ। ଆଉ ମୁଁ ତାହେଲେ ମୁଁ ଯିବି ନା, ହଁ ଯାଇକି ଆଣନ୍ତୁ। ତାପରେ ମୁଁ ଗଲି, ଯାଇ ଜଗତସିଂହପୁର ହେଡ଼ମାଷ୍ଟର ଘରେ ପହଞ୍ଚିଲି, ତାଙ୍କଠୁ କୋଶ୍ଚିନ୍ ଆଣିଲି, ଆସିକି 12:30 ପରେ ସ୍କୁଲରେ ପହଞ୍ଚିଲି। ସ୍କୁଲରେ ପହଞ୍ଚିଲା ପରେ କୋଶ୍ଚିନ୍ ଦେଲି। ଯେହେତୁ ରିସେସ୍ ଟାଇମ୍ ହେଇଥିଲା, ତେଣୁ ଫାର୍ଷ୍ଟ ସିଟିଂଟା ଓଡ଼ିଆ ଥିଲା, ଆମର ପରୀକ୍ଷା ହେଇପାରିଲା ନାହିଁ, ତେଣୁ ସେକେଣ୍ଡ ସିଟିଂ ଇଂଲିଶ ପରୀକ୍ଷା କରାଗଲା। ହେଡ଼ମାଷ୍ଟର ଯେହେତୁ କୋଶ୍ଚିନ୍ ଆଣିଛନ୍ତି, ଠିକ୍ ଟାଇମ୍ରେ ପହଞ୍ଚିଲାନି ସ୍କୁଲ, ପିଲା ପରୀକ୍ଷା ଜାଣିଥିଲେ ହେଡ଼ମାଷ୍ଟର ଦାୟୀ। ଏମିତି ମୁଁ ବହୁତ ଥର ଦେଖିଲାଣି ଯେ ତାଙ୍କର ଅନୁପସ୍ଥିତ ରହୁଛି, ସାର୍ ନା ଆସିନାହାନ୍ତି, ନା ସାର୍ ଆସିଥିଲେ ଗଲେଣି ହାରି। ବିଓ ଅଫିସରେ ବିଓଙ୍କୁ ଜଣେଇଛି, ବିଓ ମ୍ୟାଡ଼ାମଙ୍କୁ ଜଣେଇଛି, ମୁଁ ବହୁତ ଥର ଜଣେଇଛି ଯେ ଏମିତି ଏମିତି ଅସୁବିଧା ହେଡ଼ମାଷ୍ଟର କରୁଛନ୍ତି, ଆସୁନାହାନ୍ତି। ଆଉ କେତେ ଗୋଟେ ଦସ୍ତଖତ ଦରକାର ହେଲା ବେଳକୁ ହେଡ଼ମାଷ୍ଟର ନାହାନ୍ତି। କେତେଟା ରିପୋର୍ଟ ବି ବିନା ଦସ୍ତଖତରେ ଦିଆଯାଇଛି। ହେଡ଼ମାଷ୍ଟର ପ୍ରତି କାର୍ଯ୍ୟ ଅନୁଷ୍ଠାନ ଆମେ ତ ଲୋ ସ୍ତରର ଗଲା, ଆମେ କିଛି କରିପାରିବୁନି, ତେଣୁ ଉପର ଅଫିସର ବାଲା ଯାହା ତାଙ୍କର କାର୍ଯ୍ୟାନୁଷ୍ଠାନ କରିବେ ସେ କଥା ସେ ବୁଝିପାରିବେ, ଆମେ କ'ଣ କରିବା।
ମୋ ନାଁ ନରେନ୍ଦ୍ର କୁମାର ଜେନା। ମୁଁ ଶ୍ରୀ ଶ୍ରୀ ପିଙ୍ଗଳେଶ୍ୱର ବିଦ୍ୟାପୀଠ ମହଙ୍ଗପଡ଼ା ସ୍କୁଲର SMC କମିଟିର ମେମ୍ବର ଜଣେ ଅଛି। ଆମର ସ୍କୁଲ ମହଙ୍ଗପଡ଼ାର ନାଁ ଏଠି ଆଖପାଖରେ ସବୁ ସ୍କୁଲରେ ବି ନାଁ ଥିଲା। ଆଉ ଏବେ ଗୋଟେ ହେଡ଼ମାଷ୍ଟର ଆମର ଆସିଲେ ଅକ୍ଷୟ କୁମାର ମହାନ୍ତି ଜଗତସିଂହପୁରରୁ। ସିଏ ବର୍ଷେ ପାଖାପାଖି ହେଲାଣି ଆସିଲେଣି, କିନ୍ତୁ କ୍ଲାସ୍ କରୁନାହାନ୍ତି। ଆଉ ବହୁତ ସମୟରେ ମଦ ପିଇକି ଆସୁଛନ୍ତି। ଆମେ ମିଟିଂରେ ତାଙ୍କୁ ଡାକୁଛୁ। ମିଟିଂରେ ଯେତେବେଳେ ସେ ଆସୁଛନ୍ତି, ମିଟିଂ ଥରେ ଦୁଇ ତିନି ଥର ଖଣ୍ଡେ ତାଙ୍କ ସାଥିରେ ମିଟିଂ ହେଇଛି। ବହୁତ ଆମେ ବୁଝେଇଲୁ, ସାର୍ ଆପଣ ଟିକେ ଭଲରେ ରୁହନ୍ତୁ, ଆପଣ ଖାଲି ସ୍କୁଲକୁ ଟିକେ ଆସନ୍ତୁ। ଆଉ ସେ ବୁଝେଇଲା ପରେ କିଛି ବୁଝିଲେନି। ଦିନେ ଆସିବେ, 15 ଦିନ ଆସିବେନି, ଆସିକି ଯେଉଁଦିନ ଆସିବେ ସେ ପ୍ରେଜେଣ୍ଟ ପକାଇକି ଚାଲିଯିବେ। ଆଉ ଏମିତି ସବୁ ଚାଲିଥିଲା। ତାପରେ ଏବେ ଆଜି ଆମର ଦଶମ ପିଲାଙ୍କର ହାଫ୍ ଇୟର୍ଲି ପରୀକ୍ଷା ଥିଲା, ଆଜି ତାଙ୍କର ପରୀକ୍ଷା। କିନ୍ତୁ କୋଶ୍ଚିନ୍ ତାଙ୍କର ହେଡ଼୍ ସାର୍ 29 ତାରିଖରୁ କଟକରୁ ଆଣି ରଖିଛନ୍ତି। କୋଶ୍ଚିନ୍ 10ଟା ସୁଦ୍ଧା ପହଞ୍ଚି ପାରିଲା ନାହିଁ। 10ଟା ବେଳକୁ ପରୀକ୍ଷା ଥିଲା, ଯେତେବେଳେ ପହଞ୍ଚି ପାରିଲା ନାହିଁ, ଅଲଗା ଟିଚର ବିଓଙ୍କୁ ଜଣେଇଲେ। ବିଓ ଆସିଲେ, ବିଓ ଆସିକିରି ଆମର CRCକି ଜଣେଇଲେ ଯେ କୋଶ୍ଚିନ୍ କ'ଣ ଆସିନି। ନା ସେ ହେଡ଼୍ ସାର୍ଙ୍କ ପାଖରେ କୋଶ୍ଚିନ୍ ଏପର୍ଯ୍ୟନ୍ତ ପହଞ୍ଚିନି। ତେଣୁକରି ବିଓ କହିଲେ ତାହେଲେ ଆମେ ଅଛୁ ଏଠି, ଆଉ ଆପଣ ଯାଆନ୍ତୁ କୋଶ୍ଚିନ୍ଟା ତାଙ୍କ ଘରୁ ଆଣିକି ଆସିବେ। ତାଙ୍କ କାହିଁକିନା ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଥିଲା। ମୋବାଇଲ ତ ଉଠେଇଲେ ଯାହା କଥା ହେଇଥାନ୍ତେ, ମୋବାଇଲ ଆଉ ସେ ସୁଇଚ୍ ଅଫ୍ ଥିଲା, ମୋବାଇଲ ଯୋଗାଯୋଗ ହେଇପାରିଲାନି। ତେଣୁକରି ଆମର CRC ଗଲେ, ତାଙ୍କ ଘରୁ କୋଶ୍ଚିନ୍ ଆଣିକି ଆସିଲେ। ଏଠି 12:30 1ଟା ବେଳେ ପହଞ୍ଚିଲେ। ତାପରେ ପ୍ରଥମ ସିଫ୍ଟ ପରୀକ୍ଷା ହେଇପାରିଲାନି, ସେକେଣ୍ଡ ସିଫ୍ଟ ପରୀକ୍ଷା ହେଲା, ଏବେ ଚାଲିଛି। ପ୍ରଧାନ ଶିକ୍ଷକ ଏଠୁ ବହିଷ୍କୃତ ଆମର ଦାବି। ପ୍ରଧାନ ଶିକ୍ଷକ ଗଲେ ଆମ ସ୍କୁଲ ଠିକ ଚାଲିବ। ପ୍ରଧାନ ଶିକ୍ଷକ ରହିଲେ ଆମ ସ୍କୁଲ ବହୁତ ଅସୁବିଧା ହେବ। ଆ ପରେ ଅଭିଭାବକ ଯେଉଁମାନେ ସବୁ ରାଗି ରହିଲେଣି, ତାପରେ କେତେବେଳେ ବି କ'ଣ ହେବ ତା ଠିକ ନାହିଁ।